ଓକେ, ଗୋଟେ ବଡ଼ ବ୍ରେକିଂ। ଯେଉଁ ପିଲାମାନେ ସ୍ପେଶାଲି କହୁଥିଲେ ନା କି ଭାଇ OPRB କିଛି ତା OPRB ହିଁ ଲେଟ୍ କରୁଛି, ତାଙ୍କମାନଙ୍କ ପାଇଁ ଗୋଟେ ଏଇ ଆପଣ ଦେଖିଦେବେ, ପଢ଼ିନେବେ। ଏଇଟା ଗୋଟେ ଗ୍ରିଭେନ୍ସ ଲେଟର୍ ଦେଇଛି ଆପଣ DSP ସାର୍ଙ୍କର, ଆଇଜିଙ୍କୁ, IG ସାର୍ଙ୍କୁ। ସେମାନେ 2023 ପାଇଁ ଦେଖନ୍ତୁ, ପ୍ରପର୍ ପଢ଼ନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲରେ ଅଛି ସେ ଲେଟର୍, ଆପଣ ଯାଇକି ଭିଜିଟ୍ କରିକି ଦେଖିପାରିବେ, ପ୍ରପର୍ ପଢ଼ିପାରିବେ, ଆପଣ ଜାଣିପାରିବେ କ'ଣ। ସେମାନେ 23 ପାଇଁ ୱରିଡ୍ ଅଛନ୍ତି କି 23 7 600 ପ୍ଲସ୍ 700 ଖଣ୍ଡେ ଭ୍ୟାକେନ୍ସି ଆସିବ, ତାକୁ କେମିତି କରିବେ? ତାଙ୍କୁ ମାନେ ତାଙ୍କ ପାଖରେ ଟେନସନ୍ରେ ଅଛନ୍ତି। ଓଡ଼ିଶା କ୍ଲର୍କ କେମିତି କରିବେ ଟେନସନ୍ରେ ଅଛନ୍ତି। ତ ତମେ କହୁଛ ସିଏ OPRB ଜାଣି ଶୁଣି ଲେଟ୍ କରୁଛି। OPRB କାହିଁ ଲେଟ୍ କରିବ? ଉପରେ ସେ ଲେଟର୍ ଲେଖା ହେଇଛି, କ୍ଲିୟର ଲେଖା ହେଇଛି କି ଭାଇ ଆମ ପାଖକୁ କୋର୍ଟରୁ କିଛି ଆସିନି। କୋର୍ଟ ଯେପର୍ଯ୍ୟନ୍ତ ସେ ଜଜମେଣ୍ଟର ଅର୍ଡ଼ର ବାହାର କରିନି, ଷ୍ଟେଟମେଣ୍ଟ ଦେଇଛି, ସେ ପୁରା ଜଜମେଣ୍ଟ ଅର୍ଡ଼ର ବାହାରିବ କମ୍ପ୍ଲିଟ୍, 30 ପେଜ୍, 32 ପେଜ୍, 60 ପେଜ୍, 65 ପେଜ୍ ବାହାରିବ, ସେ ପର୍ଯ୍ୟନ୍ତ କିଛି ହେବାର ନାହିଁ। ଆଉ ସେଇଟା ବହୁତ ଜଲ୍ଦି ବାହାରିଯିବ। ମୁଁ ବାରମ୍ବାର ଭିଡ଼ିଓ ଏଥିପାଇଁ କରୁଛି, କାରଣ ମୋର ସବସ୍କ୍ରାଇବ୍ ବେଶୀ SIର କି ଭଲ ଅଛନ୍ତି। ସେମାନେ ମୋତେ ଦୁଇଟା ପିଲା ବି କହୁଛନ୍ତି, ସାର୍ ଆମେ ଡିପ୍ରେସନ୍ରେ ଅଛୁ, ଆମେ ଫ୍ରଷ୍ଟ୍ରେସନ୍ରେ ଅଛୁ, ଆମେ 2.5 ବର୍ଷ ହେଲା ପ୍ରିପାରେସନ୍ କରୁଛୁ। ଆଉ ସେଇମାନଙ୍କ କଥା କହୁଛି, ତୁମେ 2.5 ବର୍ଷ ହେଲା କରିଛ, ବସ୍ ଆଉ 2 ମାସ 3 ମାସ, ଓକେ। ତାପରେ ତୁମକୁ ତୁମର ବାହାନା କିଛି ନାହିଁ। ତୁମେ PO ଦେଲ, ଏବେ ତୁମର ଫାୟାରମ୍ୟାନ୍ ବାହାରିଲା, ଏବେ ତୁମର ଫରେଷ୍ଟ ଗାର୍ଡ଼ ବାହାରିବ, ଫରେଷ୍ଟର ବାହାରିବ। ତ ଗୋଟେ ସିଲାବସ୍ ନା, ସେଇ ମ୍ୟାଥ୍, ସେଇ ଇଂଲିଶ, ସେଇ ଓଡ଼ିଆ, ସେଇ GS। ତ ତୁମର ବାହାନା କିଛି ନାହିଁ। ତୁମେ ଦେଖ, ମ୍ୟାଥ୍ ରିଜନିଂ ଏମିତି ଗୋଟେ ପାଠ, ମୁଁ ନ ପଢ଼ିପାରିବି, ମୁଁ ଏତେ ପାଠ ନହେଲେ ବି ଯେତେ ମ୍ୟାଥ୍ ରିଜନିଂ ଡେଲି କରିବ, ତୁମର ସ୍ପିଡ଼ ବଢ଼ିବ। ତ ସେଇଟାକୁ ତୁମ ଆଗକୁ ନେଇକି ଯିବ, ତୁମେ ସେତିକି ଟାଇମ୍ କ୍ଲୋଜ୍ କରିବ ସେତିକି ଘଣ୍ଟାରେ। ଆଉ ଯିଏ କହୁଛି କରପସନ୍ ହେଇଯିବ ସାର୍, 19ରେ କରପସନ୍ ହେଇଗଲା, କରପସନ୍ ହେଇଛି ଆମେ ଜାଣିଛେ। ଯଦି କରପସନ୍ ହେଲା ବି ତା ପାଇଁ ଷ୍ଟ୍ରାଇକ୍ ହେଲା, ଯାହା ପିଲା ଯେତିକି ହେଲା ତାଙ୍କ ପାରିପାରନ୍ତେ କଲେ। ଯିଏ AC library ବସିକି ପାଠ ପଢ଼ୁଛି ସିଏ କରୁନି, ତାର ତ କିଛି ଫରକ ପଡ଼ୁନି। ବଟ୍ ପିଲା ଯେତିକି ଯିଏ ସିରିୟସ୍ ପିଲା ସେମାନେ ଗଲେ, ସେମାନେ ଷ୍ଟ୍ରାଇକ୍ କଲେ, ସେମାନେ ତାଙ୍କ ଦ୍ୱାରା ଯେତିକି ହେଲେ ସେମାନେ ତ କଲେ। ପ୍ଲସ୍ ଆଗକୁ ଏବେ କରପସନ୍ ତ ବାହାରିଲା, ନର୍ସିଂ ଅଫିସର ବାହାରିଲା, ହେଇନି। TCSରେ ବହୁତ କିଛି କରପସନ୍ ହେଇନି, ତମେ ଦେଖିଛ OSSC ତାର TCSକୁ ଦେଉଛି, କିଛି ନା କିଛି ତ ଚାଲିଛି ନା, ହଲଚଲ ଚାଲିଛି ନା। ତାପରେ ଯେଉଁ ପିଲା ବିଲକୁଲ କହୁଛି ମୁଁ ଜନ୍ମ ହେଇଛି ଷ୍ଟାର ପିନ୍ଧିବା ପାଇଁ, SI, ମୁଁ ଜନ୍ମ ହିଁ ହେଇଛି ଷ୍ଟାର ପିନ୍ଧିବା ପାଇଁ, ମୁଁ SI ବିନା କିଛି କରିବିନି, କରପସନ୍ ହେଉଛି, ମୁଁ କ'ଣ କରିବି? ତ ଭାଇ ଏବେ 1024 ବାହାରିବ OCS, ତୁ ଯା ନା OPS ଦେ ନା, ଆଉ ତୁ SI ହେବୁ, ତୁ SI ହେବୁ ନା। ତୁ SI ଯଦି ହେବୁ, ତୁ କି ଯିଏ ବି କହୁଛି ମୁଁ SI ହେବି, ପିଲା UPSC ପାଇଁ 10 ବର୍ଷ ୱେଟ୍ କରୁଛନ୍ତି, ତୁ ତ 2 ବର୍ଷ ୱେଟ୍ କରୁଛୁ ନା, ତୁ 5 ବର୍ଷ ୱେଟ୍ କରି କ'ଣ ଫରକ ପଡ଼ୁଛି? ତୋର ଏଜ୍ ପଳଉନି ନା କି ମୋର ଏଜ୍ ପଳେଇବ? ତୁ ତ ପଢ଼ିକି ଏକ୍ଜାମ୍ ହେବ ନା। ପିଲାମାନେ 10 ବର୍ଷ ୱେଟ୍ କରୁଛନ୍ତି, ପ୍ରତିବର୍ଷ ଆସୁଛୁ, ତୁ ସେଇ ପାଠ ବାରମ୍ବାର ପଢ଼େ ନ। ଯଦି ନ ହେଉଛି ସବୁ କଥାରେ ହେଇକି, ତ ଯଦି ତୋର ଏତେ ବି ଅଛି ମୁଁ ଷ୍ଟାର ପିନ୍ଧିବି SI ହେବି, ତୁ OPS ବନ ନା, କିଏ ମନା କରୁଛି? ମୁଁ କହୁଛି 1024ରୁ କମ୍ ସେ କମ୍ 50 ପ୍ଲସ୍ OPS ଆସିବ ତମ ପାଇଁ, ଗୋଲ୍ଡେନ୍ ଅପରଚ୍ୟୁନିଟି ତମ ପାଇଁ। ତମେ ସିଧା DSP ହେବ, ଆଉ SI କାହିଁ ହେବ? SI ହେଲା ପରେ IIC, IIC ପରେ DSP ହେଲା, ସେ ତମର 20 ବର୍ଷ ପଳେଇବ। ତ ଡାଇରେକ୍ଟ DSP ହେଇକି SP rank, SP ର୍ୟାଙ୍କକୁ ଯା ନା, ମଜା ଆସିବ। ତ ମୋର ଭିଡ଼ିଓ ବନେଇବାର ମତଲବ ଏହା ଅଛି କି ଭାଇ ଯେଉଁମାନେ ଅଛ ସିରିୟସ୍ ଆସ୍ପିରାଣ୍ଟ ଅଛ, ଯେଉଁମାନେ ଗୋଟେ ବି ମୋର ସବସ୍କ୍ରାଇବର ପାଅ ଭାଇ, ମୁଁ ବହୁତ ଖୁସି ହେବି, ବୁଝିପାରିଲ ତ? କାରଣ ମୋତେ SI ପାଇଁ ପିଲା ବହୁତ ପିଲା ଫଲୋ କରୁଛନ୍ତି, ସେଥିପାଇଁ ମୁଁ ସ୍ପେଶାଲ ଯାହା ଯେତିକି ଖବର ଆଣୁଛି ସେ ଉପରେ ବେଶୀ। ଏବେ ଅନ୍ୟ ଆଡ଼େ ପଶିଲିଣି, କାରଣ ମୁଁ ୟୁଟ୍ୟୁବଟାକୁ ରେଗୁଲାର କରି। ମୋତେ ବହୁତ ପିଲା ମୋର GS ପର୍ଯ୍ୟନ୍ତ କହିଲେ ଭାଇ ସାର୍, ଯେଉଁମାନଙ୍କର କିଛି ଜାଣୁନାହାନ୍ତି ସେମାନେ ଇଆଡ଼ୁ ସିଆଡ଼ୁ ଗପ କହିକି ସେମାନେ କହୁଛନ୍ତି, ଆପଣଙ୍କୁ ଟାଇମ୍ ଦେଉଛି, ଆପଣ କରନ୍ତୁ। ତ ମୁଁ ଚେଷ୍ଟା କରୁଛି। ତ ପ୍ଲିଜ୍ ଆପଣମାନେ ପଢ଼ାପଢ଼ି କରନ୍ତୁ। SI 21 ଆଉ 23 ବି ବହୁତ ଜଲ୍ଦି ହେଇଯିବ, ମୁଁ କହୁଛି ଜଲ୍ଦି ହେଇଯିବ ମାନେ ନୋଟିଫିକେସନ୍ ଆସିଯିବ। ତ ପ୍ଲିଜ୍ ପାଠ ପଢ଼ାପଢ଼ି କରନ୍ତୁ, ଏତିକି ରିକ୍ୱେଷ୍ଟ ମୋର। ଆଉ ବେଶୀ ଉପରେ କିଛି ଚର୍ଚ୍ଚା କରୁନି ଭାଇ, ପାଠ ପଢ଼ାପଢ଼ି ଫାଷ୍ଟ କର, ମକ୍ ଦିଅ, ଯାହା କରୁଛ କର। ଓକେ, ଏତିକି ଭାଇ, ଆଉ କିଛି ନାହିଁ ସ୍ପେଶାଲ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।